ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲ ଅଭିନେତା ନୀଲ ପଣ୍ଡା। ହଁ, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଭାଗ୍ୟ ହାତ ଡୋରିକୁ ଦେଖିଥିବେ ଏବଂ ସେଥିରେ ଅଭିନୟ କରୁଥିବା ନୀଲ ପଣ୍ଡାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନୀଲ ପଣ୍ଡା। ତେବେ ସେ ତାଙ୍କର ସହପାଠିନୀଙ୍କୁ ବିବାହ କରିଥିବାର ଦେଖିବାକୁ ମିଳିଛି। ତେବେ ସୂଚନାଯୋଗ୍ୟ ଯେ ଭାଗ୍ୟ ହାତ ଡୋରିରେ ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ନୀଲ ଏବଂ ଏହା ପୁଣି ତାଙ୍କ ହିରୋଇନଙ୍କ ସହ। ସେଇ କିଛି ଫଟୋ ସୋସିଆଲ ମିଡ଼ିଆରେ ନୀଲ ଛାଡ଼ିଲା ପରେ ଚାରିଆଡ଼ୁ କଂଗ୍ରାଚୁଲେସନର ସୁଅ ଛୁଟିଛି ଏବଂ ନୀଲ ଏଥିରେ ହସି ହସି thank your ଜବାବ ଦେଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ସୂଚନାଯୋଗ୍ୟ ଯେ ବାହାଘରର କିଛି ସିରିଏଲର ଦୃଶ୍ୟକୁ ସେ କଏଦ କରି ନିଜ ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆ ପୋଷ୍ଟରେ ଛାଡ଼ିଥିଲେ ଏବଂ ଯାହାକି ଖୁବ୍ ଭାଇରାଲ ମଧ୍ୟ ହେଉଛି ଏବଂ ଲୋକମାନେ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି ଏବଂ ଦୁହିଁଙ୍କ ଯୋଡ଼ିଙ୍କୁ ମଧ୍ୟ ଭଲ ପାଇବା ଦେଉଛନ୍ତି। ତେବେ ଆପଣଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଭାଗ୍ୟ ହାତରେ ଡୋରିଟି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।